ଜାଲ ଆକାଉଣ୍ଟ ଖୋଲି ବଡ଼ ଧରଣର ଜିଏସ୍ଟି ଠକେଇ। 124 କୋଟି ଟଙ୍କାର ଜିଏସ୍ଟି ଠକେଇ ନେଇଛନ୍ତି ବ୍ୟବସାୟୀ। ରାଉରକେଲାରୁ ଦୁଇ ବ୍ୟାଙ୍କ କର୍ମଚାରୀ ସମେତ 4 ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ସମ୍ବଲପୁର ଅଚ୍ୟୁତାନନ୍ଦ ବଢ଼େଇଙ୍କ ନାଁରେ ଫେକ୍ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ତିଆରି କରି ଜାଲ ବ୍ୟାଙ୍କ ଆକାଉଣ୍ଟରେ ଜିଏସ୍ଟି ଠକେଇ ଅଭିଯୋଗ ହୋଇଛି। ତେବେ 4 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ସାଇବର ପୋଲିସ। ଅଭିଯୁକ୍ତମାନେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର assistant manager Akshay Nayak, senior clerk Prashant Jena, Subhash Swain, Amit Bariwal. Sambalpur Achyutananda ନାଁରେ ଫେକ୍ ପ୍ୟାନ୍ କାର୍ଡ ଏବଂ କାଗଜପତ୍ର ତିଆରି କରି ନାଗପୁରରେ ଏକ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପରେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। 2017-18 ଆର୍ଥିକ ବର୍ଷରେ 13 କୋଟିରୁ ଅଧିକ ଟଙ୍କାର କାରବାର କରିଥିଲେ। ଅଚ୍ୟୁତଙ୍କୁ ଜିଏସ୍ଟି ପକ୍ଷରୁ ଆୟକର ଦେବା ପାଇଁ ନୋଟିସ୍ ଦେବାରୁ ସବୁ କଥା ସାମ୍ନାକୁ ଆସିଥିଲା। ଫଳରେ ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଏମାନଙ୍କ ନାଁରେ 124 କୋଟି ଜିଏସ୍ଟି ଠକେଇ ଅଭିଯୋଗ ହୋଇଥିଲା।
ତିନିଟା ବ୍ୟାଙ୍କ ଏମ୍ପ୍ଲୟିଜ୍ ଅଛନ୍ତି, assistant branch manager urban cooperative bank Rourkela, ଗୋଟେ କ୍ୟାସିୟର ଆଉ ଗୋଟେ ପିଉନ୍ କି ସିନିୟର ଆସିଷ୍ଟାଣ୍ଟ। ତିନି ଲୋକଙ୍କୁ ଆମେ ଧରିକିରି ଆସିଛୁ। ଏଥିରେ ଆହୁରି ବହୁତ ଲୋକ ସମ୍ପୃକ୍ତ ଅଛନ୍ତି, ତାଙ୍କର ରୋଲ୍ ଅଛି। ଏମାନଙ୍କର କାମ ହେଲା ମୋର ଆପଣଙ୍କର ସମସ୍ତଙ୍କର ମାନେ ଜବ୍ କରାଇଦେବୁ ବୋଲି ସବୁ ଡେଟା କଲେକ୍ସନ୍ କରିବେ, ସେ ଡେଟା ୟୁଜ୍ କରିବେ, passport size photo, Aadhaar card, xerox ସବୁ ନେବେ, ସେ ଡକୁମେଣ୍ଟ ୟୁଜ୍ କରିକିରି ଆକାଉଣ୍ଟ ଖୋଲିବେ। ଆଉ ଯେଉଁ ଥ୍ରୁ କ୍ରାଇମ୍ ମିନ୍ସ ହଉ କି ଜିଏସ୍ଟି ଏଭେଜନ୍ ପାଇଁ ଯେଉଁ ଟଙ୍କା ବ୍ୟାପାରୀ ମାନେ ଟ୍ରେଡର୍ସ ପାଖରୁ ଏମାନେ ଇଏ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରିକିରି କରନ୍ତି।